ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପିଲାମାନେ ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବୁଲକୁ। ଆଜି ଦେଖିବା ଆମର ଫ୍ୟାକ୍ଟରାଇଜେସନ୍ ବା ଉତ୍ପାଦୀକରଣ। ଉତ୍ପାଦକୀକରଣ କାହାକୁ କୁହାଯିବ ପ୍ରଥମେ ବୁଝିବା। ଗୋଟେ ସଂଖ୍ୟାକୁ ଆମେ ଯଦି ଭାଙ୍ଗିବା, ଏବେ ମନେକର ଆମେ ନେବା 15। 15କୁ ଆମେ ଆଉ କେଉଁ ସଂଖ୍ୟା ସହିତ ଏମିତି ଭାଙ୍ଗିବା ଯାହାକୁ ଗୁଣନ କଲେ 15 ଆସିବ। ତା ମାନେ 3 ପଞ୍ଚା 15। ତ 15ର ଉତ୍ପାଦୀକରଣ ଆମେ ଯେତେବେଳେ କଲେ, ଉତ୍ପାଦକ କାଢ଼ିଲେ, ତାର କେତେ ହେଲା? 3 ଆଉ 5। ତ ସେଇଭଳିଆ ଭାବେ ପିଲାମାନେ, ଯେଉଁଠି ତୁମର ଚଳରାଶି ଆସିବ ସେମିତି ଭାଙ୍ଗିବ, ସଂଖ୍ୟା ଆସିଲେ ସେମିତି ଭାଙ୍ଗିକି ଲେଖିବ। ଏଇଠି ଦେଖିବା, ଏବେ ଆମେ ଯେତେବେଳେ କରିଦେବା, କିଛି କ୍ୱେଶ୍ଚିନ୍ ଗୁଡ଼ା ସଲ୍ଭ କରିବା, ତେବେ ଆମେ ଶିଖିପାରିବା। ଯିବା କ'ଣ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, x cube minus y x square ତୁମର ପ୍ରଶ୍ନ ପ୍ରଥମେ ଆସିଛି। ତ ଆକୁ ଭାଙ୍ଗିବା ପ୍ରଥମେ ଦେଖିବା ଆ ପାଖରେ କ'ଣ ଅଛି, ଆ ପାଖରେ ଅଛି କ'ଣ ଅଛି, ତାକୁ କମନ୍ ନେବା। ତ ଯଦି ଆମେ ଭାଙ୍ଗିବା, ତିନିଟା ଏକ୍ସ ଆସିବ ଏଇଠି ଗୁଣନ କଲେ। ଏଇଠି ୱାଇ ତ ନାହିଁ, ଏଇଠି ଦୁଇଟା ଏକ୍ସ ଆସିବ। ତା ମାନେ ଆମର କମନ୍ ଯିବ ତ ତୁମର ଏକ୍ସ ସ୍କୋୟାର। ଏଇଠୁ ଗଲେ ବଞ୍ଚିଲା କ'ଣ? ଏକ୍ସ। ଏଇଠି କ'ଣ ବଞ୍ଚିଲା? ଏଇଠି ଏକ୍ସ ସ୍କୋୟାର ପଳେଇଲା, ତ ମାଇନସ୍ ୱାଇ। ତ ଆନ୍ସର୍ ହେଇଯିବ ଏତିକି। ଆମେ ଏଇ ଜିନିଷଟାକୁ ଭାଙ୍ଗିକି ଲେଖିଲେ, ଏମିତି ଭାଙ୍ଗିକି ଆମେ ଲେଖିବାକୁ ପଡ଼ିବ। ତାପରେ ଏଠି ପିଲାମାନେ ଯିବା ସେକେଣ୍ଡ ପ୍ରୋବ୍ଲେମ୍ ତୁମର ଦେଖିବା। ସେମ୍ ଆମେ ଏଇଠି ଦେଖିବା, 2 x cube y square plus 10 x square y cube plus 14 x y। ଏଇ ଜିନିଷକୁ ଆମେ କେମିତି ଭାଙ୍ଗିବା ଯେ ତାହେଲେ ଆମେ ସୁବିଧାରେ କମନ୍ ନେଇକି ଆମେ ସଲ୍ଭ କରିପାରିବା। ଏଠି ଦେଖିବା, 2 ଅଛି ସଂଖ୍ୟା ପ୍ରଥମେ ଦେଖିବା, ଏଠି 10 ଅଛି, 14 ଅଛି, ତାମାନେ ଦୁଇକ ପଣିକିଆରେ ଏଗୁଡ଼ାକ ଅଛି। ତ ଆମେ ତାପରେ ଦେଖିବା, ଏଠି ଏକ୍ସ କ୍ୟୁ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ। ତାମାନେ ଆମେ ଟିକେ ଭାବିବା, ଏଠି କ୍ୟୁ ସ୍କୋୟାର ଏକ୍ସ, ତାମାନେ ଗୋଟେ ଏକ୍ସ ନେଇପାରିବା ଆମେ, ସମସ୍ତଙ୍କର ଏକ୍ସ ଅଛି। ଏଠି ୱାଇ ସ୍କୋୟାର ଅଛି, ୱାଇ କ୍ୟୁବ୍ ଅଛି, ୱାଇ ଅଛି, ତାମାନେ ଏଇଠି ମଧ୍ୟ ଆମେ କ'ଣ ଗୋଟେ ହିଁ ୱାଇ ଆମେ ନେଇପାରିବା। ତେବେ ଆମେ ଆମର ଦେଖିବା କ'ଣ ଆମର ହେବ। 2 ପ୍ରଥମେ ନେବା, କାହିଁକିନା ଯେହେତୁ 2ର ଏଗୁଡ଼ାକ ସବୁ ଦୁଇକ ପଣିକିଆରେ ଅଛି, ବା ଆକୁ ଆମେ 10କୁ ମଧ୍ୟ ଭାଙ୍ଗିପାରିବା, ଦୁଇର ଗୁଣନୀୟ କରିପାରିବା। ତେବେ ଦେଖିବା ଏଠି କ'ଣ ଯିବ। କହିଲି ଗୋଟେ ଏକ୍ସ ଆଉ ଗୋଟେ ୱାଇ। ତେବେ ତୁମର କ'ଣ ହେବ? ଏଠି କ'ଣ କ'ଣ ଆସିଯିବ? କ'ଣ ବଞ୍ଚିଲା? ଏକ୍ସ ସ୍କୋୟାର ୱାଇ ପ୍ଲସ୍ ଏଠି କେତେ ହେବ? 5। ଯେହେତୁ ଏକ୍ସ ଗୋଟେ କାଟି ଦେଇଛି, ଏକ୍ସ ବଞ୍ଚିଛି। ଏଠି ଗୋଟେ ୱାଇ କରିଦେଇଛେ, ୱାଇ ସ୍କୋୟାର ଏଠି ପ୍ଲସ୍ ଏଇଠି କ'ଣ ହେବ? 2 ସତା 14, 7 ଏକ୍ସ ୱାଇ ଆମେ କାଟି ଦେଇଛେ। ତ ଆମର ଆନ୍ସର୍ ଆସିଗଲା ଏତିକି। ତ ଏହିପରି ଭାବେ ତୁମେ ଗୋଟେ ଗୋଟେ ସଲ୍ଭ କରିପାରିବ। ତୁମେ ପିଲାମାନେ ମଝିରେ ମଝିରେ ଯେଉଁ କୋଶ୍ଚିନ୍ ଗୁଡ଼ା ଦେଇଛି, ନିଜେ ଯଦି ତୁମର ଉତ୍ପାଦକ କାଢ଼ିବ, ପଜ୍ କରିବ କୋଶ୍ଚିନ୍ଟାକୁ, ତେବେ କରିପାରିବ। ତ ନେକ୍ସଟ ଯିବା ଆମେ, 14 x cube y to the power 5 plus 10 x to the power 5 y cube plus 2 x square y square। ତ ଏଇଠି ବି ଆମେ ଦେଖିବା କ'ଣ। ଦେଖ, 2, 10, 14, ଏଇଠି ବି ସେମିତି ଥିଲା। ଟିକେ ଆମେ ଦିମାଗଟା ଲଗେଇବା। ଏଇଠି ଖାଲି ଟିକେ ଏଠି ଏକ୍ସ କ୍ୟୁ ଥିଲା, ଏଠି x square y square same। ଆମେ କ'ଣ କରିବା ଏଠି? ଆମେ ସେମ୍ ଏଇଠି ଯେମିତି କାଟିଥିଲେ, 2 କାଟିଦେବା। ତାପରେ ଏଠି ଟିକେ ଦେଖିବା, କ୍ୟୁ ଅଛି ଏଠି, 5 ଅଛି, ସ୍କୋୟାର ଅଛି। ତା ମାନେ ମିନିମମ୍ ସବୁ ଛୋଟ ଏଠି ଏକ୍ସ ସ୍କୋୟାର। ଆ ପାଖରେ ବି ବଡ଼ ବଡ଼ ଗୁଡ଼ାକ ଅଛି। ଦେଖିବା, ଘାତ 5 ଅଛି, 3 ଅଛି, ତ ସ୍କୋୟାରକୁ ନେଇପାରିବା। ସେମିତି ୱାଇର ମଧ୍ୟ ମିନିମମ୍ ତୁମର କେତେ ଅଛି? ସ୍କୋୟାର, କ୍ୟୁ ଆଉ ଏଇଠି 5, ତ ୱାଇ ସ୍କୋୟାର ଆମେ ନେଇପାରିବା। ଏବେ ବଞ୍ଚିଲା କ'ଣ? 2 ସତା 14, ଏକ୍ସ ସ୍କୋୟାର ପଳେଇଛି, ଏକ୍ସ ବଞ୍ଚିଲା, ଏଠି ୱାଇ କ୍ୟୁ ପ୍ଲସ୍ 5 ବଞ୍ଚିଲା, ଏଠି ଏକ୍ସ ସ୍କୋୟାର ପଳେଇଛି, ତାମାନେ କ୍ୟୁ ୱାଇ ସ୍କୋୟାର ହେଇଛି ୱାଇ। 2 ଗୋଟେ ପଳେଇଛି, ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାର ପୁରା ଏଠୁ ପୁରା ଆମେ ଏଇ ଟର୍ମଟା କାଟି ଦେଇଛେ, ତାମାନେ ବଞ୍ଚିଲା 1 ତୁମର। ପିଲାମାନେ, ତୁମର ଯଦି ତୁମେ କିଛି ବୁଝିପାରୁଛ, ଟିକେ ବି କିଛି ବୁଝିପାରୁଛ, ତେବେ ଏଇ କୋଶ୍ଚିନ୍ଟାକୁ ତୁମେ ପଜ୍ କରିକି କର, ତେବେ ମୁଁ ଭାବୁଛି ତୁମର କ୍ଲିଅର୍ ହେଇଯିବ। ସେମ୍ ଆମେ ଯିବା, ଦେଖିବା, ଏଠି 5 ଅଛି, ଏଠି 10 ଅଛି, 15 ଅଛି। ତ ଏଇଗୁଡ଼ା ସବୁ ଆମର କ'ଣ 5ର ଏଗୁଡ଼ା ସବୁ ତୁମେ ଦେଖିବ, ପାଞ୍ଚକ ପଣିକିଆରେ ଆମେ ସବୁ ଯାକ ପାଇଯିବା। ତାମାନେ ଏଇ 10କୁ ଆମେ ଭାଙ୍ଗିପାରିବା ପାଞ୍ଚକ ପଣିକିଆରେ, 15କୁ ଭାଙ୍ଗିପାରିବା। ତ ଏଠି ଆମେ ନେଇଯିବା କେତେ? ଏ 4 ଅଛି, ଏଠି ଏ କ୍ୟୁ ଅଛି, ଏଠି ଏ ସ୍କୋୟାର। ତାମାନେ ତୁମେ ଜାଣିପାରିଥିବ, 5 ଏ ସ୍କୋୟାର ଆମର କମନ୍ ପଳେଇବ। ବଞ୍ଚିବ କ'ଣ? ଏ ସ୍କୋୟାର। ଏଇଠି ବଞ୍ଚିଲା କ'ଣ? କେବଳ ତୁମର ସ୍କୋୟାର ପଳେଇଛି ଏ। ଏଇଠି କ'ଣ ବଞ୍ଚିବ? 5 ତିରିଶ 15, ଏ ସ୍କୋୟାର ପଳେଇଛି, ଏତିକି ବଞ୍ଚିବ। ତ ଏହିପରି ଭାବେ ତୁମେ ଉତ୍ପାଦକ ଗୁଡ଼ିକୁ ନିର୍ଣ୍ଣୟ କରିପାରିବ। ଆଉ ଟିକେ ଯିବା, ଡିଫିକଲ୍ଟ ଆଡ଼କୁ ଯିବା। ଏଠି ଦେଖିବା, ସେମ୍ ପ୍ରୋସିଜର୍। ଏଠି 18 ଅଛି, ଏଠି 36 ଅଛି, ଏଠି 24 ଅଛି। ତା ମାନେ କେଉଁ ପଣିକିଆରେ ଆମେ ୟାକୁ ଭାଙ୍ଗିପାରିବା ସହଜରେ? 6 ତିରିକି 18, 6 6 36, 6 6 24। ତା ମାନେ 6 ସବୁଥିରେ ଆସିଯିବ। ତ ଆମେ ପ୍ରଥମେ 6 କଲେ, ଏଠି ଏ କ୍ୟୁ, ଏଠି ଏ ସ୍କୋୟାର, ତାମାନେ ଏଠି ସବୁଠୁ ଛୋଟ ଅଛି, ତାମାନେ ଆମେ ଏ କାଢ଼ିବାକୁ ପଡ଼ିବ। ତାପରେ ଏଠି b square, b to the power 4, b cube, ତ ତାମାନେ ଏଠି ବି ସ୍କୋୟାର ଆମେ କାଢ଼ିବାକୁ ପଡ଼ିବ। ହେଲେ ଆମେ ବଞ୍ଚିଲା କ'ଣ? 6 ତିରିକି 18, 3 ଏ ସ୍କୋୟାର ପ୍ଲସ୍ 6 36, ଏ ନେଇଯାଇଛେ, ବି ସ୍କୋୟାର ନେଇଛେ, ତ ବି ସ୍କୋୟାର ମାଇନସ୍ 6 ଚଉ 24, ଏ ନେଇ ଗୋଟେ ନେଇଛେ, ଏ ବଞ୍ଚିଛି ଗୋଟେ, ଆଉ ବି ସ୍କୋୟାର ନେଇଯାଇଛେ। ଇଏ ଦେଖିବା ପିଲାମାନେ, ଏଇଠି ଆମର ସବୁ କ'ଣ କରୁଥିଲେ? ଗୋଟେ ଗୋଟେ ମନୋମିଆଲ ବା ଗୋଟେ ଗୋଟେ ପଦକୁ ଆମେ କାଢ଼ୁଥିଲେ ଏଠି କମନ୍। ଏଠି ଦୁଇ ଦୁଇଟି ପଦ ଦେଖିବା। ଏଠି ଦେଖ, 2x plus 3, 2x plus 3, ଦୁଇଟି ପଦ ଅଛି। ଏଇ ଆ ପାଖରେ ବି ଅଛି, ଆ ପାଖରେ ବି ଅଛି। ତ ଆମେ କ'ଣ କରିପାରିବା? ଦୁଇଟି ପଦକୁ ଆମେ ଏକା ସାଙ୍ଗରେ କାଢ଼ିବା। ତ ଏଠି ବଞ୍ଚିଲା କ'ଣ? 7 ପ୍ଲସ୍ 5। ଏଇଠିକି ଯିବା, ଏଇଠି ଦେଖିବା, 9 5x plus 9y whole square ଅଛି, ଏଇଠି 5x plus 9y ଅଛି। ତା ପାଖରେ ଆମେ ଗୋଟେ ନେବା, 5x plus 9y। ତ ଏଠି ବଞ୍ଚିଛି କ'ଣ ତୁମର? 8 5x plus 9y। ଏଇଠି କ'ଣ ବଞ୍ଚିଲା? 12। ତାପରେ ଆମେ ଦେଖିବା, ଏଠି 5x plus 9y କାଢ଼ିଦେଲେ। ଆଉ ଗୋଟେ ଜିନିଷ ଦେଖିବା, ଏଇଠି ଆ ପାଖରେ 8 ଅଛି, ଆ ପାଖରେ 12 ଅଛି। ଏଇଠୁ ବି ଆମେ କମନ୍ ଫ୍ୟାକ୍ଟର କାଢ଼ିପାରିବା। କେମିତି କାଢ଼ିବା କମନ୍ ଫ୍ୟାକ୍ଟର? ଏଇଟା ଦୁଇ ପଣିକିଆରେ ଅଛି, ଏଇଠି ବି 12ଟା ଦୁଇ ପଣିକିଆରେ ଅଛି। ତାମାନେ 2 5x plus 9y, ଏଇଠି ବଞ୍ଚିଛି କ'ଣ ତୁମର? 4 2 ଚଉ 8, 5x plus 9y plus ଏଠି କେତେ? 2 2 ଚୌକ 12। ତାହେଲେ ଆମେ ଆହୁରି ଦେଖିପାରିବା, ଏଇଠି ଆମେ କ'ଣ କରିପାରିବା? ଆହୁରି ଅଛି 4 6, ଆହୁରି ଆକୁ ଏଠୁ ମଧ୍ୟ ଆହୁରି ଆମେ ଛୋଟ ଆକୁ କରିପାରିବା। ତ ଏଠି କ'ଣ କରିବା? 2 ଆହୁରି କାଢ଼ିପାରିବା। ତ କ'ଣ ହେବ? 2 ଗୁଣନ 2 କରିଦେବା, 5x plus 9y, ବଞ୍ଚିଲା କ'ଣ? 2 5x plus 9y। ଏଇଠି କ'ଣ ବଞ୍ଚିଲା? 3। ତ ଏଠି ଆମର ଆସିଗଲା 4 5x plus 9y, 2 5x plus 9y plus 3। ତା ମାନେ ଏଇଠି ଆମେ କ'ଣ ପିଲାମାନେ କରିଥାନ୍ତେ? ଡାଇରେକ୍ଟ ଆମେ 8ରୁ ଆଉ 12ରୁ 4 ତିରିକି 12, 4 ଦୁଗୁଣା 8, 4 ଆମେ କାଢ଼ି ପାରିଥାନ୍ତେ। ମୁଁ କାହିଁକି ଏମିତି ବୁଝେଇଲି? ଯେତେ ଛୋଟ ଆମେ କରିପାରିବା ସେତେ ଆମେ କରିବାକୁ ପଡ଼ିବ। ତ ଡାଇରେକ୍ଟ ଆମେ ପଣିକିଆରେ ଦେଖିବା, ଟେବୁଲରେ ଦେଖିବା କେଉଁଠି ଅଛି ବଡ଼ ସଂଖ୍ୟାଟା। ଯଦି ଭାଙ୍ଗି ହେଇଯାଉଛି, ଆମେ ତାକୁ ତାର କମନ୍ ଫ୍ୟାକ୍ଟରକୁ ନେଇଯିବା। ତାହେଲେ ଆମର ଏଠି ଟିକେ ଗୁଣିଦେବା, କେତେ ହେବ? 5x plus 9y, 2 ପଞ୍ଚା 10 ଏକ୍ସ, 2 9 18 ୱାଇ ପ୍ଲସ୍ 2 ତିରିକେ 6, ସରି 3। ଏଇଟା ତ କମ୍ ତ ବ୍ରାକେଟ୍ ତ ଏଥିରେ ଅଛି ନା, ଏଥିରେ ନାହିଁ ନା, ଦୁଇଟା ଏଥିରେ ଗୁଣା ହେଇଛି, 5x plus 9y। ତ ସେମିତି ଭୁଲ କରିବ ନାହିଁ। ତ 3 ଏଇଟା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖିବା ଏଇ କ୍ୱେଶ୍ଚିନ୍ରେ କ'ଣ ପୁଣି ଅଛି। ଆମେ ଟିକେ ଧ୍ୟାନ କରି ଦେଖିବା। ଏଇଠି ଦେଖ, ଏଇଟା ଅଛି, ଏଇଠି ମଧ୍ୟ ଏକ୍ସ ପ୍ଲସ୍ ୱାଇ ଅଛି। ତାକୁ ଆମେ ବାହାରୁ ପ୍ରଥମେ କାଢ଼ିଦେଲେ। ତାପରେ ନେକ୍ସଟ କ'ଣ ହେଲା? ବଞ୍ଚିଲା କ'ଣ? 2x plus 3y minus x plus 1, ଇଏ ବଞ୍ଚିଲା ଆମର। ତାପରେ ଆମେ କ'ଣ କରିବା? ଏକ୍ସ ଆଉ କିଛି ଏଥିରେ ହେଇପାରିବନି। ତେବେ ଆମେ କ'ଣ କରିବା? ଆକୁ ଖୋଲିଦେବା, ଓପେନ୍ କରିଦେବା ବ୍ରାକେଟ୍କୁ। Minus x minus 1, x plus y, 2x minus x କେତେ ହେବ? ଏକ୍ସ, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍, ଆଉ ବଡ଼ ସଂଖ୍ୟାରେ ପ୍ଲସ୍ ଅଛି ଯେହେତୁ। ତାପରେ ଏକ୍ସ ହେଲା ପ୍ଲସ୍ 3 ୱାଇ ସହିତ କିଛି ଆଉ ତା'ର ସଦୃଶ ପଦ ନାହିଁ, ତ ଏତିକି ରହିଲା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଆଉ କ'ଣ ଯାହା ବି ତୁମର ଡାଉଟ୍ ଅଛି କମେଣ୍ଟ କରି ଜଣାଇଦିଅ। ତ ନେକ୍ସଟ ଯିବା ଭିଡ଼ିଓକୁ ବା ନେକ୍ସଟ ପ୍ରୋବ୍ଲେମକୁ ଯିବା। ଏ କ'ଣ ଏଠି ଅଛି? X plus y 2a plus b minus 3x minus 2y 2a plus b। ତ ଏଇଠି ଆମେ କ'ଣ ଦେଖିବା, କ'ଣ ଅଛି ଦେଖ। 2a plus ବି ଆମର ଏଇଠି କମନ୍ ଯାଇପାରିବ। ତ ଆମେ କ'ଣ କରିବା? 2a plus ବି କାଢ଼ିଦେବା ଏଠୁ। 2a plus b common ଗଲା, ବଞ୍ଚିଲା କ'ଣ? ଏକ୍ସ ପ୍ଲସ୍ ୱାଇ। ଏଇଠି କ'ଣ ବଞ୍ଚିଲା? Minus 3x minus 2y, bracket end. 2a plus b ହେଲା। ଆମେ ଆକୁ କ'ଣ କରିବା? ବ୍ରାକେଟ୍କୁ ତୁମର ଓପେନ୍ କରିଦେବା। X plus y minus 3x minus minus plus 2y। ତେବେ କ'ଣ ହେବ? 2a plus b। ଆମେ ଦେଖିବା ଏବେ ଏଇଠି କ'ଣ ହେବ? ଏକ୍ସ ଆଉ ମାଇନସ୍ ଏକ୍ସ କହିଲେ କେତେ ହେବ? ମାଇନସ୍ 2x। ଏଇଠି କେତେ ହେବ? Plus 3y। ତ ଆମର ଆନ୍ସର୍ ତୁମର ଏତିକି ଆସିଲା। ତ ପିଲାମାନେ, ଭିଡ଼ିଓଟିକୁ ଭଲ ଭାବରେ ଦେଖ ଆଉ ଯେଉଁ ଗୋଟେ କ୍ୱେଶ୍ଚନ୍ ଗୁଡ଼ାକ ଦିଆହେଇଛି ତାକୁ ତୁମେ ମାନେ ପଜ୍ କରିକି ସଲ୍ଭ କରିବାକୁ ଚେଷ୍ଟା କର। ତେବେ ହିଁ ଯାଇକି ତୁମେମାନେ ଆନ୍ସର୍କୁ ତାପରେ ମ୍ୟାଚ୍ କର, ତୁମର ଆନ୍ସର୍ ଠିକ୍ ଅଛି କି ନାହିଁ।